ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ରସୂତି ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଛତୁଆ ପାଲଟିଛି ଗୋରୁଙ୍କ ଖାଦ୍ୟ। ଛତୁଆର ମାନ ନେଇ ଉଠିଲା ପ୍ରଶ୍ନ। ସେପଟେ ବିଡିଓ କହିଲେ ଘଟଣାର କରାଯିବ ନିରପେକ୍ଷ ତଦନ୍ତ। ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ରୋଗର ଭୟାବହତା ବିଷୟରେ ଜନସାଧାରଣଙ୍କୁ ସଚେତନତା ପାଇଁ ପ୍ରତିବର୍ଷ ମାର୍ଚ୍ଚ 24 ତାରିଖରେ ପାଳିତ ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ପାଳନ କରାଗଲା ବିଶ୍ୱ ଯକ୍ଷ୍ମା ଦିବସ। ସାହାଯ୍ୟ ଅପେକ୍ଷାରେ ରେବତୀ। ପରିଣତ ବୟସରେ ଟ୍ୟୁମର ରୋଗରେ ପୀଡ଼ିତ ରେବତୀଙ୍କୁ ମିଳିନି ସରକାରୀ ସାହାଯ୍ୟ। ସେପଟେ ଉପଜିଲ୍ଲାପାଳ କହିଲେ ଏସଡିଏମ୍ଙ୍କ ଠାରୁ ଲିଖିତ ଦରଖାସ୍ତ ପାଇଲା ପରେ କରାଯିବ ସାହାଯ୍ୟ। ହୁ ହୁ ଜଳୁଛି ପଶ୍ଚିମ ଓଡ଼ିଶା। ମାର୍ଚ୍ଚ ମାସରୁ ପାରଦ ଛୁଇଁଲାଣି 40 ଡିଗ୍ରୀ, ଜନଜୀବନ ଅସ୍ତବ୍ୟସ୍ତ। ଭୌଗୋଳିକ ସ୍ଥିତି ପରିବର୍ତ୍ତନ ଯୋଗୁଁ ବଢୁଛି ତାପମାତ୍ରା। ସୁବର୍ଣ୍ଣପୁର ଦେଖିବା ଆମର ଏହି ରିପୋର୍ଟ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ମା ଦୁର୍ଗାଙ୍କ ବାସନ୍ତୀ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସରେ ପାଳିତ ହେଲା ବାସନ୍ତୀ ପୂଜା। ଆଠଗଡ଼ ଉତ୍ତରାଚଣ୍ଡୀ ପୀଠରେ ଝାମୁଯାତ୍ରା ପାଇଁ ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଝାରସୁଗୁଡ଼ା ଜିଲ୍ଲା ଭୋଇମୁଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ମା ପୁଅଙ୍କ ମୃତ। ଗୁରୁତର ବାବା ଝିଅଙ୍କୁ ବୁର୍ଲା ସ୍ଥାନାନ୍ତର। ସେପଟେ ଦୁର୍ଘଟଣା ଘଟାଇ ଚାଳକ ଫେରାର।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ପ୍ରଥମେ ଏକ ବଡ଼ ଖବର, ଜଳୁଛି ପଶ୍ଚିମ ଓଡ଼ିଶା। ମାର୍ଚ୍ଚ ମାସରୁ ରାଜ୍ୟରେ ଅନୁଭୂତ ହେଲାଣି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ କହୁଛୁ ରାଜ୍ୟର ଅନ୍ୟତମ ଉତ୍ତପ୍ତ ସହର ସୁବର୍ଣ୍ଣପୁରର କଥା, ଯେଉଁଠି ପ୍ରତ୍ୟେକ ବର୍ଷ ପାରଦ 48 ଡିଗ୍ରୀ ଉପରେ ରୁହେ। ଭୌଗୋଳିକ ସ୍ଥିତି ବଦଳିବା ଯୋଗୁଁ ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ସୁବର୍ଣ୍ଣପୁରରେ ବଢୁଥିବା ତାପମାତ୍ରାକୁ ନେଇ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
ହୁ ହୁ ଜଳୁଛି ସୁବର୍ଣ୍ଣପୁର ଜିଲ୍ଲା। ଖରା ନୁହେଁ ତ ନିଆଁ ବର୍ଷୁଛି। ମାର୍ଚ୍ଚ ମାସରୁ ସହରରେ ତାପମାତ୍ରା ରହୁଛି 40 ଡିଗ୍ରୀ ଉପରେ। ଖରା ସାଙ୍ଗକୁ ଝାଞ୍ଜି ପବନ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ସ୍ୱାଭାବିକ ବଢ଼ି ଚାଲିଛି ତାପମାତ୍ରା। ଖରାର ମାତ୍ରା ବଢ଼ିବାରୁ ନଈକୂଳ ସହରରେ ମଧ୍ୟ ପାଣିର ଘୋର ସମସ୍ୟା ଦେଖାଦେଲାଣି। ତେବେ ଖରା ମାତ୍ରା ବୃଦ୍ଧି ପାଇବା ଯୋଗୁଁ ଆଖୁରସ ଦୋକାନରେ ଲାଗିଲାଣି ଲୋକଙ୍କ ଭିଡ଼।
ଖରା ତ ବର୍ତ୍ତମାନ ଆରମ୍ଭ ହେଇଛେ ସୋନପୁରରେ ଏବଂ ବିଗତ ବର୍ଷମାନକେ ସୋନପୁରରେ ଖରା ବହୁତ ଅଧିକା ଥିଲା। ସୋନପୁରର ଲୋକ 48 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାକେ ବି ସହ୍ୟ କରିଛନ୍। ଏଇଥର ଖାଲି ଗୋଟେ ଜିନିଷ ଉଦ୍ବେଗର ଜିନିଷ ହେଉଛି ଯେ ମାର୍ଚ୍ଚ ମାସରୁ ତାତିଟା ବହୁତ ବଢ଼ଲାନ ଏବଂ ବର୍ତ୍ତମାନ ଗତକାଲି ପାଖାପାଖି 39 ଡିଗ୍ରୀ ସେଲସିୟସ୍ ଥିଲା ସୋନପୁର ତାପମାତ୍ରା। ତ ଆଗକେ ଯେହେତୁ ଏପ୍ରିଲ ଅଛେ, ମେ ଅଛେ, ତାପମାତ୍ରା ଆହୁରି ବଢ଼ବାର ଆଶା କରାଯାଉଛେ।
ଖରା ତ ଦେଖୁଛନ୍, ମାର୍ଚ୍ଚ ମାସ ଏଇଟା ଆରମ୍ଭ ହେଉଛି। ଆରମ୍ଭରୁ ଏତ୍କି ଯଦି ଖରା ହେବା, ଆଗକେ ଏପ୍ରିଲ, ମେ, ଜୁନ୍ ଅଛେ, ଏତ୍କି ଦିନ ତକ ବୋଧହୁଏ ଆମେ ଇନେ ରହି ନାଇଁ ପାରୁ ଲେଖା ଲାଗୁଛେ। ସେପଟେ ମହାନଦୀ ଆର୍ ଏପଟେ ତେଲ ନଦୀ ଅଛେ, ମଝିରେ ସୋନପୁର ହେଇକିରି ଇନେ ଏତେଟେ ତାତି, ଗଲା ଥର ତାତିନୁ ଏଥର ଆହୁରି ବେଶୀ ତାତି ହେଇଯିବା ଲେଖା ଲାଗୁଛେ। ଆର୍ ବହୁତ ମୁସ୍କିଲ ହେବା ଏଇଥର ଇନେ ରହିବାଟା।
ସୁବର୍ଣ୍ଣପୁର ସହରର ଗୋଟିଏ ପାଖରେ ମହାନଦୀ ଓ ଅନ୍ୟପଟେ ତେଲ ନଦୀ। ସହରର ରାମେଶ୍ୱରୀ ପାଖରେ ରହିଛି ମହାନଦୀ। ତେଲ ନଦୀ କୂପର ନଦୀର ତ୍ରିବେଣୀ ସଙ୍ଗମ। ପାଣିର ବଳୟ ମଧ୍ୟରେ ସୁବର୍ଣ୍ଣପୁର ସହର ରହିଥିଲେ ମଧ୍ୟ କାହିଁକି ବଢୁଛି ସହରର ତାପମାତ୍ରା? କ'ଣ ଏହାର କାରଣ? ଜୀବବିଜ୍ଞାନୀଙ୍କ ମତରେ ସୋନପୁର ସହର ଦେଇ ପ୍ରବାହିତ ମହାନଦୀ ଓସାର ପ୍ରାୟ 2 କିଲୋମିଟର, କିନ୍ତୁ ବର୍ଷା ଅଭାବରୁ ନଦୀର ଧାର ସରୁ ହେବାରେ ଲାଗିଛି, ଯାହାଫଳରେ ଶୁଖିଲା ହୋଇପଡ଼ିଛି ନଦୀ। ସହରରେ ଧୀରେ ଧୀରେ ଜଙ୍ଗଲ ହ୍ରାସ ପାଇବାକୁ ବସିଛି। ସେଥିପାଇଁ ତାପମାତ୍ରାର ମାତ୍ରା ବଢୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ମାର୍ଚ୍ଚ ମାସ ପହେଲାରୁ ତ 38-40 ଡିଗ୍ରୀ ହେଲାନ, ଯେନ୍ଟାକି ତାମାନେ ଭଟାରେ ବୁଲି ନାଇଁ ହେବାର୍ କି ନାଇଁ ରହି ନାଇଁ ହେବାର୍। କାମ ଧାମରୁ 11-12 ବଜେ ନିକେ ପଲେଇ ଆସବାକେ ହଉଛେ। ପାଏନ୍ କାଇଁ ବି ବାଟେ ଘାଟେ କାହିଁ ନାଇଁ ମିଲବାର୍। ସବୁ ପାନି ଚୁଆ ମାନେ ଶୁଖିଗଲାନ, ସବୁ ଟ୍ୟୁବୱେଲ୍ ମାନଙ୍କୁ ପାଣି ନାଇଁ ବାହାରବାର୍। ଏନ୍ତା ସମସ୍ୟା ଦେଖା ଦେଉଛେ। ସେଥିଲାଗି 11-12 ବଜେ ନିକେ ଘରକେ ଆସବାକେ ପଡୁଛେ ଆମକୁ। ଚାହିଁଥିଲେ ବି କାମ କରବାର୍ ବାହାରେ ରହିବା ହିଁ ମନ ନାଇଁ ଲାଗବାର୍।
ସୁବର୍ଣ୍ଣପୁର ଜିଲ୍ଲା ତାପମାତ୍ରା 38 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦିନ 12ଟା ହେଲେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଆରମ୍ଭରୁ ଦେଖାଦେଲାନି ଜଳ କଷ୍ଟ। ଆଗକୁ ଖରା ବଢ଼ି ବଢ଼ି ଯାଉଥିବାରୁ ଲୋକେ ଏହାର କିପରି ମୁକାବିଲା କରିବେ ସେ ନେଇ ଏବେ ଚିନ୍ତାରେ। ସୋନପୁରରୁ ସନ୍ତୋଷ ମିଶ୍ର, ନ୍ୟୁଜ୍ ଓଡ଼ିଶା 24x7।
ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ରୋଗର ଭୟାବହତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଶ୍ୱ ଯକ୍ଷ୍ମା ଦିବସକୁ ପାଳନ କରାଯିବା ସହ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ଏହି ରୋଗର ଭୟାବହତା ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 24 ତାରିଖକୁ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଏ। ପ୍ରତିବର୍ଷ ରାଜ୍ୟରେ ପାଖାପାଖି 40ରୁ 45 ହଜାର ଲୋକ ନୂତନ ଯକ୍ଷ୍ମା ଚିହ୍ନଟ ହେଉଛନ୍ତି। ତେବେ ଏହି ରୋଗ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପରିସରରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଯକ୍ଷ୍ମା ରୋଗ ଉପରେ ସଚେତନତା କରାଇଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବୈଷ୍ଣବ ଚରଣ ସାହୁ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଯକ୍ଷ୍ମା ରୋଗର କାରଣ ଓ ସେଥିରୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ନିମନ୍ତେ ଚିକିତ୍ସା ସମ୍ବନ୍ଧରେ ଅବଗତ କରାଇଥିଲେ। ଅନ୍ୟପକ୍ଷରେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ସିଡିଏମ୍ଓ ବିଜୟଲକ୍ଷ୍ମୀ ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତେବେ ରୋଗର କାରଣ ଓ ନିରାକରଣ ଉପରେ ଉପସ୍ଥିତ ଥିବା ଅତିଥିମାନେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସିଡିଏମ୍ଓ ଅଫିସ ପରିସରରୁ ବାହାରି ସହର ପରିକ୍ରମା କରିଥିଲା।
ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରାଗଲା। ଏ ବିଶ୍ୱ ଯକ୍ଷ୍ମା ଦିବସରେ ସକାଳୁ ଆମର ନର୍ସିଂ ସ୍କୁଲ ପିଲାମାନେ ରାଲିରେ ଯାଇକି ସହର ପରିକ୍ରମା କରିଥିଲେ ଏବଂ ସେମାନେ ବିଶ୍ୱରୁ କେମିତି ଆମର ଯକ୍ଷ୍ମା ରୋଗ ଦୂର ହେବ, ସ୍ପେଶିଆଲି ଆମ ଓଡ଼ିଶା ଆଉ ଭାରତରୁ।
ଭୁବନେଶ୍ୱରରୁ ଅଶୋକ ମହାନ୍ତି, କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ବାଲିଗୁଡ଼ା ବ୍ଲକ ମିରିଗିଗୁଡ଼ା ପଞ୍ଚାୟତର ରେବତୀ ଏବେ ଟ୍ୟୁମର ରୋଗରେ ପୀଡ଼ିତ। ସ୍ୱାମୀ ପୁଅ ସହ ଖୁସିରେ ଚଳିଯାଉଥିଲେ ରେବତୀ। ହଠାତ୍ ପରିବାରରେ ଘଟି ଆସିଲା କଳା ବାଦଲ। ଟ୍ୟୁମର ରୋଗରେ ପୀଡ଼ିତ ହେବା ପରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରେବତୀଙ୍କ ଦୁଃଖରେ ଭାଗିଦାର ହୋଇଥିଲୁ ଆମେ। ଆସନ୍ତୁ ଦେଖିବା ରେବତୀଙ୍କ କାହାଣୀ ଏହି ରିପୋର୍ଟରେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡ଼ିଆକିଆ ପଞ୍ଚାୟତରେ ରହୁଛନ୍ତି ରେବତୀ ବିନ୍ଧାଣୀ। ବୟସ 62 ବର୍ଷ। ପରିବାର କହିଲେ ସ୍ୱାମୀ ଓ ପୁଅକୁ ବୁଝାଏ। ସ୍ୱାମୀ କମାର କାମ କରି ଦିନକୁ 150 ଟଙ୍କା ରୋଜଗାର କରନ୍ତି। ସେହି ଟଙ୍କାରେ ତାଙ୍କର ପରିବାର ଚଳୁଥିବା ବେଳେ ଦାଦନ ଖଟିବା ପାଇଁ ପୁଅ ବାହାରକୁ ଯାଇଛି। ସବୁ ଚାଲିଥିଲା ଠିକ୍ଠାକ୍, ହେଲେ ଗତ 3 ବର୍ଷ ତଳେ ରେବତୀଙ୍କ ଡାହାଣ ଗାଲରେ ଏକ ମାଂସ ପିଣ୍ଡୁଳା ଭଳି ବଢ଼ିଥିଲା। ପରେ ଦିନକୁ ଦିନ ତାହା ବଢ଼ିବାରେ ଲାଗିଲା। ଧୀରେ ଧୀରେ ମାଂସ ପିଣ୍ଡୁଳାଟି ବଢ଼ି ଯନ୍ତ୍ରଣା ଅସହ୍ୟ ହେବାକୁ ଲାଗିଲା। ରେବତୀ ଏନେଇ ବାଲିଗୁଡ଼ା ଡାକ୍ତରଖାନାରେ ଦେଖାଇ ଔଷଧ ସେବନ କଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଡାକ୍ତର ଏହି ଜଟିଳ ଟ୍ୟୁମର ରୋଗର ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ଯିବା ପାଇଁ କହିଥିଲେ। ଲୁହା କାମ କରି ତାଙ୍କ ସ୍ୱାମୀ ଯେତିକି ଟଙ୍କା ଆଣନ୍ତି, ସେଥିରେ ତାଙ୍କ ପରିବାର ଦୁଃଖେ କଷ୍ଟେ ଚଳିଯାଉଛି। ପାଖରେ ଯେତିକି ଟଙ୍କା ଥିଲା ଧାର ଉଧାର କରି ସେ ଚିକିତ୍ସା କରିସାରିଛନ୍ତି। ହେଲେ ଅଧିକ ଚିକିତ୍ସା କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ବଥା ହେଲା, ବଥା ହେଇକରି ସେଇଠୁ ଏଇଟା ବଢ଼ି ବଢ଼ିଗଲା। ବଢ଼ି ବଢ଼ି ଯିବାରୁ ମେଡ଼ିକାଲ ଗଲାକୁ ମେଡ଼ିକାଲ ଡାକ୍ତରମାନେ କହିଲେ ବେଶୀ ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ। ଆମେ ତ ଗରିବ ଲୋକ, କାମ କଲେ ଖାଉଛୁ, ନ କଲେ ନାହିଁ। ଆଉ ସେ ପୁଅ ହେଲେ ଖଟି ଯାଉଛି, ମୂଲିଆ 200 ଟଙ୍କା ଆଣିଲେ ତ ଆମର ଭାତିଆରେ ଖର୍ଚ୍ଚ ହେଉଛି। ଆଉ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ପାଇବୁ ବୋଲୁ ଆଜ୍ଞା? ଆମେ ଚିକିତ୍ସା ହେଇପାରୁନୁ, କିଛି ହେଇପାରୁନୁ। ଆଉ ସରକାର ମାନେ କିଛି ସାହାଯ୍ୟ କଲେ ଆମେ ଟିକେ ଭଲ ହେଇପାରୁ ବୋଲି ଆଶା କରୁଛୁ।
ତାର ଗାଲ ଫୁଲବାର 5 ବର୍ଷ କି 6 ବର୍ଷ ହବ।
6 ବର୍ଷ ହବ ଯେ ଛୋଟିଆ ହେଇଥିଲା, ଏବେ ବଢ଼ି ବଢ଼ି ଯିବାରୁ ଆମେ ସମସ୍ତେ କହିଲୁ ତାକୁ ଯେ ଇରା ତ ବେଶୀ ବେଶୀ ହେଉଛି, ଆର୍ ମେଡ଼ିକାଲ ଦେଖାଇ ଯିବା ବୋଲି କହିଲୁ। ସେ ଲୋକ ଚାଲ ଯିବା ବୋଲି କରି ଗଲୁ। ମେଡ଼ିକାଲ ଗଲାକୁ ଡକ୍ଟର ମାନେ ବୋଲେ ଯେ ଇରା ତ ଚିକିତ୍ସା ହେଲେକା ବେଶୀ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେବ, ଆରେ ଧୁରିଆ ବ୍ରହ୍ମପୁର ନେଲେ ଯାଇ ଚିକିତ୍ସା ହେବ, ଏଇଠି ଚିକିତ୍ସା ହେବ ନାହିଁ ବୋଲି କହିବାରୁ ଆମେ କେମିତି କରିବା, କେତେ ସାହାଯ୍ୟ କରିବା?
ଗାଁରେ ଆଉ ଜଣେ 2 ବର୍ଷର ଶିଶୁ ମଧ୍ୟ ସେହି ରୋଗରେ ପୀଡ଼ିତ ଅଛନ୍ତି। ଶିଶୁଟିର ବାପା ମା ଗରିବ ଶ୍ରେଣୀରୁ ହୋଇଥିବାରୁ ପୁଅର ଚିକିତ୍ସା କରିପାରୁନାହାନ୍ତି। ଗାଁରେ 2 ଜଣ ଏହି ରୋଗରେ ପୀଡ଼ିତ ହେବା ପରେ ଗାଁରେ ଏକ ଭୟର ବାତାବରଣ ଖେଳିଯାଇଛି। ଅନ୍ୟ କାହାକୁ ଏହି ରୋଗ ବ୍ୟାପିବା ନେଇ ଗ୍ରାମବାସୀ ଆଶା ଆଶଙ୍କାରେ।
ମେଡ଼ିକାଲ ଖାଲି ଔଷଧ ଏକା ଦେଇତେ, ସେ ଔଷଧ ଖାଇବା ପାଇଁ ବି ଦବିଲାନି। ଔଷଧ ଖାଇଲେ ଦବିବ ବୋଲି କହିଲେ, ସେ ଔଷଧରୁ ଦବିନି। ଆଉ କ'ଣ କରିବୁ ବୋଲି ଭାବୁଛୁ, କିଛି ତ ଆମ ପାଖରେ କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଆଉ ଟଙ୍କା ପଇସା ବି ନାହିଁ।
ଛୁଆକୁ 2 ବର୍ଷ ହେଲାଣି, କିନ୍ତୁ ବଥାଟା ଆରମ୍ଭ ହେଇ ଚାଲିଛି ବେକ ପାଖରେ। କିନ୍ତୁ ଦିନକୁ ଦିନ ଏହା ଯଦି ବ୍ୟତୀତ ଗ୍ରାମ ପଞ୍ଚାୟତରେ ସମସ୍ତଙ୍କୁ ବ୍ୟାପିଯିବ, ତାହେଲେ ଆମେ କି ଉପାୟ କରିବୁ? ହେଲେ ଗରିବ ଲୋକର ଯଦି ସରକାର ଯଦି ସାହାଯ୍ୟ ନେବ ନାହିଁ, ଆମେ କେମିତି ମରିବୁ ନା ବଞ୍ଚିବୁ?
ତେବେ ରେବତୀଙ୍କ ଚିକିତ୍ସା ବ୍ରହ୍ମପୁର ମେଡିକାଲରେ ହେଲେ ସେ ଭଲ ହୋଇଯିବେ ବୋଲି ବାଲିଗୁଡ଼ା ଡାକ୍ତର କହିଛନ୍ତି। ରେବତୀ ବିଜୁ କୃଷକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଥିବାରୁ ବିନା ଟଙ୍କାରେ ତାଙ୍କର ଚିକିତ୍ସା ହୋଇପାରିବ। କିନ୍ତୁ ତାଙ୍କ ପରିବାର ଲୋକଙ୍କ ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିବାରୁ ବ୍ରହ୍ମପୁର ଯାଇ ଚିକିତ୍ସା କରାଇବା ତାଙ୍କ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ରେବତୀ ସାହାଯ୍ୟ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ରେବତୀ ତାଙ୍କୁ ଦେଖା କରିଥିଲେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଏସ୍ଡିଏମ୍ଙ୍କଠାରୁ ଲିଖିତ ଦରଖାସ୍ତ ଆଣିବା ପରେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପେରୋଟିଡ୍ ଟ୍ୟୁମରଟା ସେଟା ଆକ୍ଚୁଆଲି ଆମର ବ୍ରହ୍ମପୁର ମେଡ଼ିକାଲ କଲେଜରେ ହେବ, ସେଟା ଅପରେସନ୍ ହେବ। ଅପରେସନ୍ କରିବା ବି ନିହାତି ଜରୁରୀ। ଆଉ ଯେହେତୁ ଆପଣ କହିଲେ ତାଙ୍କର ଗୋଟେ BP ଇଏ BKKY card ଅଛି, ସ୍ମାର୍ଟ କାର୍ଡ଼ ଅଛି BKKYର, ତ ଅପ୍ ଟୁ 1 ଲାଖ ସେ ସେଟା ଖର୍ଚ୍ଚ ପାଇପାରିବେ ସେଥିରେ। ତେଣୁ ତାଙ୍କର ଟ୍ରିଟମେଣ୍ଟ ଅଲମୋଷ୍ଟ ଫ୍ରି ହେବ। କିନ୍ତୁ ଯଦି ଆପଣ ଏନ୍ସିଲାରୀ ଖର୍ଚ୍ଚ ଯାହା ଏକ୍ସପେଣ୍ଡିଚର ହେଉଛି, ଆଟେଣ୍ଡାଣ୍ଟ ହେଉ, ଆକମ୍ପାନିଂ ପର୍ସନ୍ ହେଉ, ଯାହା ହେଉ, ଯଦି ଆପଣ ଯଦି କିଛି ଚାହୁଁଛନ୍ତି ତାହେଲେ ଆପଣ ସାପ୍ଲାଇକୁ ଆପ୍ରୋଚ୍ କରିପାରନ୍ତି, ସେଥିରେ ଆପଣ ବେନିଫିଟ୍ ପାଇବେ।
ରେବତୀଙ୍କ ଦୁଃଖ ଶୁଣିବା ପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଗର୍ଭବତୀ ମହିଳା ଓ ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଛତୁଆ। ହେଲେ ଛତୁଆ ପ୍ରସୂତି ମହିଳା କିମ୍ବା ଶିଶୁ ପାଇଁ ଉଦ୍ଦିଷ୍ଟ ଥିବା ଛତୁଆ ଗାଈଗୋରୁଙ୍କ ଖାଦ୍ୟରେ ଲାଗିଥିବା ଦେଖିବାକୁ ମିଳୁଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ।
ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, ଗାଈଙ୍କ ଖାଦ୍ୟରେ କିପରି ଲାଗୁଛି ପ୍ରସୂତି ମହିଳା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଛତୁଆ। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅଞ୍ଚଳର ଦୃଶ୍ୟ। ଗାଈ ଖାଉଥିବା ଏହି ଛତୁଆ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରସୂତି ମହିଳା ଓ ଶିଶୁମାନଙ୍କୁ ଯୋଗାଇ ଦିଆଯାଉଛି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠିଛି, ମଣିଷଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପୁଷ୍ଟିକର ଛତୁଆ ଗାଈଗୋରୁଙ୍କ ଖାଦ୍ୟରେ କିପରି ଲାଗୁଛି? ଛତୁଆର ମାନକୁ ନେଇ ଏଠି ଉଠିଛି ପ୍ରଶ୍ନ। ଏନେଇ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଆମଠାରୁ ସେ ଘଟଣା ସମ୍ପର୍କରେ ଅବଗତ ହୋଇଥିବା କହିଥିଲେ। ଏହି ଘଟଣା ଦୁର୍ଭାଗ୍ୟଜନକ, ସିଡିପିଓଙ୍କ ସହ ଯୋଗାଯୋଗ କରି ଘଟଣାର ନିରପେକ୍ଷ ତଦନ୍ତ କରାଯିବ ବୋଲି କହିଥିଲେ।
ଆପଣଙ୍କ ମାଧ୍ୟମରେ ଏହା ଜାଣିବାକୁ ମୁଁ ପାଇଲି କି ଆମର ଯେଉଁ ଛତୁଆଟା ଶିଶୁ ଏବଂ ଗର୍ଭବତୀ ମହିଳା ପାଇଁ ଆସିବା କଥା କିମ୍ବା ସେମାନେ ଉପଯୁକ୍ତ ବ୍ୟବହାର କରିବା କଥା, ସେଇଟା ଆମର ଗାଈ ବଳଦ ଖାଉଛନ୍ତି। ନିଶ୍ଚିତ ଭାବରେ ଏହା ଦୁଃଖଦାୟକ ଘଟଣା, ଏମିତି ହେବା ଉଚିତ ନୁହଁ। ଏବଂ ଏଥିପାଇଁ ଆମର CDPOକୁ ଆମେ ତାଙ୍କୁ କହିବୁ କି ସେଟା ତଦନ୍ତ କରନ୍ତୁ ଏବଂ ଯେଉଁଠି ମଧ୍ୟ ଏଭଳି ଘଟଣା ଘଟିଛି ତାର ଯେମିତି ପୁନରାବୃତ୍ତି ନ ହୁଏ ଏବଂ ମାଆମାନେ ଏବଂ ଆମର ପ୍ରସୂତି ଯେମିତି ତାର ପାଇପାରିବେ ଏବଂ ଉଚିତ ବ୍ୟବହାର ହେବ ଆମର ଛତୁଆର, ସେମାନେ ସେଟା ନିଶ୍ଚିତ ଭାବରେ ସେଟା ଏନ୍ସିଓର କରିବେ।
ବୋରିଗୁମାରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ। ଆଶ୍ୱିନ ମାସର ଅଶୋକାଷ୍ଟମୀରେ ପାଳିତ ହୁଏ ମା ଦୁର୍ଗାଙ୍କ ବାସନ୍ତୀ ପୂଜା। ବାସନ୍ତୀ ପୂଜାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି।
ବାରିପଦା ସହରରେ ଥିବା ଅମ୍ବିକା ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ସେପଟେ ଆଠଗଡ଼ରେ ଥିବା ମା ବାସନ୍ତୀ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଭକ୍ତମାନଙ୍କ ଦୁଃଖ ଦୂର କରିବା ପାଇଁ ଧରାପୃଷ୍ଠକୁ ଅବତରି ଆସନ୍ତି ଦେବୀ ଦଶଭୁଜା। ଶରତରେ ମହାଷ୍ଟମୀ ଭଳି ଅଶ୍ୱିନ ମାସରେ ସବୁଠି ପାଳିତ ହୁଏ ମହାବାସନ୍ତୀ ପୂଜା। ଏଥିପାଇଁ ପୁରପଲ୍ଲୀ ହୋଇଉଠିଛି ଚଳଚଞ୍ଚଳ। ବାସନ୍ତୀ ପୂଜା ପାଇଁ ବାରିପଦା ସହର ମଧ୍ୟ ହୋଇଉଠିଛି ବେଶ୍ ଉତ୍ସବ ମୁଖର। ମାଙ୍କ ପୂଜା ପାଇଁ ମେଢ଼ ନିକଟକୁ ଲାଗିଥିଲା ପ୍ରବଳ ଭକ୍ତଙ୍କ ସମାଗମ। ଶ୍ରଦ୍ଧାଳୁମାନେ ହାତରେ ଫୁଲ ଏବଂ ଭୋଗ ଧରି ମାଙ୍କ ନିକଟକୁ ଧାଇଁ ଆସୁଛନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ଏଥିପାଇଁ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହେବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସେପଟେ ଏହି ବାସନ୍ତୀ ପୂଜା କେବଳ ପୂଜା ନୁହେଁ, ବରଂ ଦୁର୍ଗାଙ୍କ ଉତ୍ସବ ବୋଲି କହିବା ସହିତ ମାଙ୍କ ନିକଟରେ ଭକ୍ତି ସହକାରେ ପୂଜା ଦେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୁରାଣରେ ପ୍ରମାଣ ଥିବା ମତ ଦିଅନ୍ତି ପୂଜକ। ସେପଟେ କଟକ ଆଠଗଡ଼ରେ ଥିବା ଉତ୍ତର ଚଣ୍ଡୀପୀଠ ଓ ବାସନ୍ତୀ ଦୁର୍ଗା ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଉତ୍ତର ଚଣ୍ଡୀଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ସମସ୍ତ ରୀତିନୀତିରେ ମାଙ୍କ ପୂଜା ହୋଇଥିଲା। ଅପରାହ୍ନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରା, କଟକ ଚୌଦ୍ୱାରରୁ ମିନତୀ ପ୍ରତିହାରୀ ଓ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ଭଇମୁଣ୍ଡାଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା ହେବାରୁ ମା ଓ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ବାପା ଝିଅ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ମଣ୍ଡଳିଆ, ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇ ଟାଟା ମ୍ୟାଜିକ୍ ଚାଳକ ଫେରାର ହୋଇଥିବା ଜଣାପଡ଼ିଛି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲୋଇସିଂ ପଞ୍ଚାୟତର ଭଇମୁଣ୍ଡାଠାରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ବାଇକ୍ ଓ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ତରୁଲତା ଭଟେଇ ଓ ଅଂଶୁମାନ ଭଟେଇ। ସୂଚନା ଅନୁଯାୟୀ ଲଖନପୁର ବ୍ଲକ ଦଳଗାଁର ବିରଞ୍ଚି ଭଟେଇ ନିଜ ସ୍ତ୍ରୀ, ପୁଅ ଓ ଝିଅ ସହ ବାଇକ୍ ଯୋଗେ ଝରିଗାଁକୁ ଯାଉଥିବା ବେଳେ ଭଇମୁଣ୍ଡା ନିକଟରେ ତାଙ୍କୁ ଏକ ଟାଟା ମ୍ୟାଜିକ୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମଣ୍ଡଳିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କ ସ୍ତ୍ରୀ ଓ ପୁଅକୁ ମୃତ ଘୋଷଣା କରିଥିଲେ। ତେବେ ବାପା ଓ ଝିଅର ଅବସ୍ଥା ସଙ୍କଟପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ରେଫର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଟାଟା ମ୍ୟାଜିକ୍ ଚାଳକ ଫେରାର ଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ।
ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାଟି ଘଟିଛି ଗଜପତି ଜିଲ୍ଲା ବଟରଜ ସିନେମା ହଲ୍ ଛକରେ। ମୃତକ ହେଲେ ପାରଳା ସାହିର ଆନନ୍ଦ ବେହେରା। ସୂଚନା ଅନୁଯାୟୀ ଆଜି ଦିନ 11ଟା ସମୟରେ ଆନନ୍ଦ ବାଇକ୍ ଯୋଗେ କୌଣସି ଏକ କାମରେ ଯାଉଥିବା ବେଳେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ପାରଳା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଅଟକ ରଖିଛି। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଯେତେବେଳେ ରାଜ୍ୟରେ ସମସ୍ୟା ଦେଖାଦେଇଛି, ଖଣି ବନ୍ଦ ହୋଇ ଶ୍ରମିକ ଛଟେଇ ହୋଇଛନ୍ତି, ଦରଦାମ କିମ୍ବା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ସେତେବେଳେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ଜନସାଧାରଣଙ୍କୁ ନେଇ ସରକାର ବିରୁଦ୍ଧରେ ଲଢ଼େଇ କରିଛି। ତେବେ ରାଜ୍ୟରେ ଦେଖାଦେଇଥିବା ସମସ୍ୟାକୁ ନେଇ ପୁଣି ଥରେ ସିପିଆଇ ପକ୍ଷରୁ କେନ୍ଦୁଝର ବଡ଼ବିଲ ଜେଲ୍ ପଡ଼ିଆଠାରେ ସରକାରଙ୍କ ବିରୋଧରେ ଏକ ବିଶାଳ ଜନସମାଗମ ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହା ସହ ସିପିଆଇ 22ତମ ଓଡ଼ିଶା ରାଜ୍ୟ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦୀର୍ଘ 20 ବର୍ଷ ଧରି ଶାସନ କରୁଥିବା ରାଜ୍ୟ ବିଜେଡି ସରକାର ଅନେକ ଜନହିତକର କାର୍ଯ୍ୟ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁନାହିଁ ବୋଲି ସିପିଆଇ ଅଭିଯୋଗ କରିଛି। ଏହି ଅବସରରେ ବଡ଼ବିଲ ବିର୍ସାମୁଣ୍ଡା ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବାହାରି ଜେଲ୍ ପଡ଼ିଆରେ ଏକତ୍ରିତ ହେବା ପରେ ସେଠାରେ ବିକ୍ଷୋଭ କରିଥିଲେ।
କେନ୍ଦୁଝର ଜିଲ୍ଲାରେ ଖଣି ବନ୍ଦ ଯୋଗୁଁ ଶ୍ରମିକ ଉପରେ ତାର ପ୍ରଭାବ ପଡ଼ିଛି, ଗରିବ ଲୋକମାନେ କାମ ପାଉନାହାନ୍ତି ଏବଂ ତାଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟର ଅର୍ଥନୀତି। ତେଣୁ ତା ଉପରେ ବିଶେଷ କରି ଆଲୋଚନା କରାଯିବ। ମାନ୍ୟବର ଖଣି ଏବଂ ଇସ୍ପାତ ମନ୍ତ୍ରୀ ଆଗାମୀ 25 ତାରିଖ ଦିନ ଏକ ସେମିନାରରେ ଯୋଗ ଦେବେ ବଡ଼ବିଲରେ ଏବଂ ଆମର ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ବିଶିଷ୍ଟ ସାମ୍ବାଦିକ ଦିଲ୍ଲୀପ ବିଷୋଇ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଏଥିରେ ଯୋଗ ଦେବେ।
ଶ୍ରମିକ, କୃଷକ, ମହିଳା, ଦଳିତ, ଆଦିବାସୀ, ସଂଖ୍ୟାଲଘୁ ସେମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହୋଇଛି। ତାକୁ ପ୍ରତିହତ କରିବା ପାଇଁ ଆମେ ଯୋଜନା ତିଆରି କରିବୁ। ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଆମେ ଯୋଜନା ତିଆରି କରିବୁ। କେନ୍ଦ୍ର ସରକାରଙ୍କର ନୀତି ଆଜି ବେକାରୀକୁ ହୁ ହେଇକି ବଢ଼ଉଛି। ଯେଉଁମାନେ କାମ କରୁଥିଲେ ସେମାନେ ଛଟେଇ ହେଉଛନ୍ତି। ସର୍ବନିମ୍ନ ମଜୁରୀ ନାହିଁ। ଯେତେବେଳେ ବଜାରରେ ଦରଦାମ ହୁ ହେଇକି ବଢ଼ୁଛି, ଚାଷୀ ଆତ୍ମହତ୍ୟା କରୁଛି, ବେକାର ଯୁବକ ପାଇଁ କାମ ନାହିଁ। ଏ ସମସ୍ତ କଥା ଆଜି ଆମେ ଆଲୋଚନା କରିବୁ। ଆମେ ଆଲୋଚନା କରିବୁ ଓଡ଼ିଶାରେ ଓଡ଼ିଶା ସରକାର ଯେଉଁ ବାଟରେ 18 ବର୍ଷ ଧରି ଏ ରାଜ୍ୟକୁ ନେଇଛନ୍ତି ଏବଂ ଏ ରାଜ୍ୟରେ ବିକାଶ ଯେଉଁଠି ପହଞ୍ଚିବା କଥା ପହଞ୍ଚୁନି।
କେନ୍ଦୁଝର ଜଡ଼ାରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ରସୂତି ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଛତୁଆ ପାଲଟିଛି ଗୋରୁଙ୍କ ଖାଦ୍ୟ। ଛତୁଆର ମାନ ନେଇ ଉଠିଲା ପ୍ରଶ୍ନ। ସେପଟେ ବିଡିଓ କହିଲେ ଘଟଣାର କରାଯିବ ନିରପେକ୍ଷ ତଦନ୍ତ। ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ରୋଗର ଭୟାବହତା ବିଷୟରେ ଜନସାଧାରଣଙ୍କୁ ସଚେତନତା ପାଇଁ ପ୍ରତିବର୍ଷ ମାର୍ଚ୍ଚ 24 ତାରିଖରେ ପାଳିତ ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ପାଳନ କରାଗଲା ବିଶ୍ୱ ଯକ୍ଷ୍ମା ଦିବସ। ସାହାଯ୍ୟ ଅପେକ୍ଷାରେ ରେବତୀ। ପରିଣତ ବୟସରେ ଟ୍ୟୁମର ରୋଗରେ ପୀଡ଼ିତ ରେବତୀଙ୍କୁ ମିଳିନି ସରକାରୀ ସାହାଯ୍ୟ। ସେପଟେ ଉପଜିଲ୍ଲାପାଳ କହିଲେ ଏସ୍ଡିଏମ୍ଙ୍କ ଠାରୁ ଲିଖିତ ଦରଖାସ୍ତ ପାଇଲା ପରେ କରାଯିବ ସାହାଯ୍ୟ। ହୁ ହୁ ଜଳୁଛି ପଶ୍ଚିମ ଓଡ଼ିଶା। ମାର୍ଚ୍ଚ ମାସରୁ ପାରଦ ଛୁଇଁଲାଣି 40 ଡିଗ୍ରୀ। ଜନଜୀବନ ଅସ୍ତବ୍ୟସ୍ତ। ଭୌଗୋଳିକ ସ୍ଥିତି ପରିବର୍ତ୍ତନ ଯୋଗୁଁ ବଢୁଛି ତାପମାତ୍ରା। ସୁବର୍ଣ୍ଣପୁର ଦେଖିବା ଆମର ଏହି ରିପୋର୍ଟ। ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ, ମା ଦୁର୍ଗାଙ୍କ ବାସନ୍ତୀ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସରେ ପାଳିତ ହେଲା ବାସନ୍ତୀ ପୂଜା। ଆଠଗଡ଼ ଉତ୍ତରାଚଣ୍ଡୀ ପୀଠରେ ଝାମୁଯାତ୍ରା ପାଇଁ ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଝାରସୁଗୁଡ଼ା ଜିଲ୍ଲା ଭଇମୁଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ମା ପୁଅଙ୍କ ମୃତ। ଗୁରୁତର ବାବା ଝିଅଙ୍କୁ ବୁର୍ଲା ସ୍ଥାନାନ୍ତର। ସେପଟେ ଦୁର୍ଘଟଣା ଘଟାଇ ଚାଳକ ଫେରାର।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।